ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଦେଖାଇ ଦିଅ ସଳଖ ବାଟ, ଚଳାଇ ନିଅ ଧରି ମୋ ହାତ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ। ତୁମ ପ୍ରଭୁ ମୁଁ ତ ଦାସ, ତୋ ଦାସାନୁ ଦାସର ଦାସ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।
ତୁ ଶ୍ୟାମ ପାଇଁ दीवानी है जाना, तू कन्हैया ପାଇଁ दीवानी है जाना। अरे एक बार हो के देखना। अरे यदि जे मीरा जी को ऊपर जहर दिया ला, किंतु तार कॉन्फिडेंस ଅଛି।
हंस के तू पी ले विष का प्याला, तो है क्या डर तेरे संग मैं गोपाला।
ତୋ ସାଙ୍ଗେ ତ ଗୋପାଳ ଅଛି, ତୋ ସାଙ୍ଗେ ତ ଗିରିଧର ଅଛି।
तेरी झोली भी ना होगी खाली, तेरी झोली कभी ना होगी खाली। प्रेम दीवानी मीरा श्याम दीवानी, प्रेम दीवानी मीरा श्याम दीवानी।
ଭାଇ, ମୀରା ଯେ ଆମେ କହିବୁ ମୀରା ପାଇଁ କଲା ଆମେ। ଆରେ ଭାଇ, ମୀରାକୁ ତାରିଲେ ଆମକୁ କାହିଁ ତାରିବେନି? ଆମେ କଣ ତାର ନୁହଁ? ଭଗବାନଙ୍କୁ ଜଣେ କ୍ୱେଶ୍ଚିନ୍ କଲା, ହେ ଭଗବାନ, ଆପଣ ମୀରାଜୀଙ୍କୁ ଭଲ ପାଉଥିଲେ, ଆପଣ ସିନା ତାରିଦେଲେ। କହିଲେ, ନାଇଁ ନାଇଁ, ମୁଁ ମୀରାକୁ ମଧ୍ୟ କହିଦେଇଛି ଏ କଥା।
सबके लिए मैं मुरली बजाऊं, नाच नाच सारे जग को नचाऊं।
ଜଣେ ଭଗବାନ କହିଲେ, ହେ ପ୍ରଭୁ, ହେ ଗୋବିନ୍ଦ, ଆପଣ ମୀରାକୁ ତାରିଦେଲେ ନା? ହଁ ହଁ, ତୁ କେବେ ମୀରା ହେଇକି ଦେଖ ନା। ଆମ ମନରେ ମଧ୍ୟ ଅନେକ ବାର କ୍ୱେଶ୍ଚିନ୍ ଆସିଛି, ଭଗବାନ ଅର୍ଜୁନ ରଥରେ ସିନା ସାରଥି ହେଇଗଲେ, ଆମର କଣ ହେବେ? ତୁ ଅର୍ଜୁନ ହେଇକି ଦେଖ ନା କେବେ, ଡାକ, କେବେ ଅର୍ଜୁନ ହେଇକି ଦେଖ। ତୁ ଅର୍ଜୁନ ହଉନୁ ଭାଇ, ତୁ ଅର୍ଜୁନ ହଉନୁ, ମୁଁ କଣ କରିବି?
सबके लिए मैं मुरली बजाऊं, नाच नाच सारे जग को नचाऊं। एक राधा नहीं मेरी रानी, एक राधा नहीं मेरी रानी।
ଅର୍ଥ ଏଗାରେ ଭାଇ, ରାଧାରାଣୀ ଏକା ମୋ ରାଣୀ ନୁହଁ, 16,108, ନୋ ପ୍ରୋବ୍ଲେମ, ତୁ ବି ଆଜା। ଏଇସା ଉତ୍ତରିଆ କହିଲେ, ପ୍ରଭୁ ତାହେଲେ ଆପଣ? ନା, ମୁଁ ସମସ୍ତଙ୍କର ୟାର।
सबके लिए मैं मुरली बजाऊं, नाच नाच सारे जग को नचाऊं। सबके लिए मैं मुरली बजाऊं, नाच नाच सारे जग को नचाऊं। एक राधा नहीं मेरी रानी, राधा नहीं मेरी रानी। प्रेम दीवानी मीरा कृष्ण दीवान।
କେବେ ଭାଇ ତା ପାଇଁ ଦିୱାନୀ ହେଇକି ଦେଖ ନା ଭାଇ, ଏକ ବାର ଦେଖ ନା। ଆରେ ଆମେ କହିବୁ ପ୍ରଭୁ ସାରଥୀ ଦେବଙ୍କ, ପ୍ରଭୁ ଆପଣ ଜାଣିନାହାନ୍ତି, ଆମେ ଶ୍ୟାମ ପାଇଁ ଦିବାନୀ ନ ହେଇଥିଲେ ବର୍ଷାରେ କାହିଁ ତଳେ ବସିଥାନ୍ତୁ, ଖରାରେ କାହିଁ, ବର୍ଷାରେ ଶୀତରେ କାହିଁ ବସିଥାନ୍ତୁ?
ଆରେ ଭାଇ, ଆମେ ଆଜିକାଲି ତ କିଛି ଧନ୍ଦା ନାହିଁ। ଆଜିକାଲି ଏକ ମା କହିଲା, ପ୍ରଭୁ ଆପଣ ମୋତେ ଗଡ଼ବଡ଼ କରୁଛନ୍ତି ନା କ'ଣ? ନା, ଆମର ଡାଲି ପଡ଼ୁଛି, କ୍ଷୀର ପଡ଼ୁଛି, ଆମେ କିଛି କାମ କରିପାରୁନୁ ସକାଳୁ। ମୁଁ କାହିଁକି କହିଲି ନା, ସକାଳୁ ତ ଇଏ ହେଉଛି, ସନ୍ଧ୍ୟାବେଳେ ନା, ସନ୍ଧ୍ୟାବେଳେ ବି ସେଇ ପ୍ରୋବ୍ଲେମ୍ ହେଉଛି। ଆମେ ସବୁ କାମ ଭାଡ଼ ମେ ଯାଉ, ଆଗେ ଟିଭି ଚ୍ୟାନେଲ୍ ଅନ୍ ହଉ। କହିଲେ thank you. ମୁଁ କହିଲି ଦେବୀ, ଇଏ ତମ ପାଇଁ, ମୋ ପାଇଁ ନୁହଁ। କହିଲେ କେମିତି? ମୁଁ କହିଲି ହଁ, ଇଏ ତମ ପାଇଁ କ୍ଷୀର ତ ସବୁବେଳେ ବସାଅ ନା। ହଁ, ଆଉ ନା ବାସ୍। ମୁଁ କହିଲି ହଁ ଠିକ୍, ତାର ଭିତରେ କାମ କର। କହିଲେ ଆଜ୍ଞା, ଅନ୍ୟ କାହାର ଅନ୍ୟ ପ୍ରୋଗ୍ରାମ ହେଲେ ବ୍ରେକ୍ ହେଉଛି, ଆମେ ବ୍ରେକ୍ ଭିତରେ ଯାଇକି ଗ୍ୟାସ୍ ଅନ୍ କରିଦେବୁ, ଅଫ୍ କରିଦେବୁ ଗ୍ୟାସ୍। ହଁ, ବ୍ରେକ୍ ସମୟରେ ଆମେ ଯାଇ ଡାଲି ବସେଇ ଦେଉଛୁ, କିଛିଟା କମେଇ ଦେଉ। ଆପଣଙ୍କର ଏଠି ବ୍ରେକ୍ ଫ୍ରେକ୍ ନାହିଁ, ଡାଇରେକ୍ଟ ମାଡ଼ ହେଉଛି। ମୁଁ କହିଲି ସେଇଆ ହେଉଛି ପ୍ରାୟ। ଦେଖ ଆଜିକାଲି ଯେଉଁ, ଆରେ ଭାଇ, ଇଏ ସତ ଘଟଣା। ସ୍ୱାମୀ ଜଣଙ୍କର ଅଫିସରୁ ଫେରିଲା, ଅଫିସରୁ ଫେରିଲା ବେଳକୁ ତା ସାଙ୍ଗ ସାଙ୍ଗରେ ପରିବାପତ୍ର କିଣିଲା। କହିଲା ଯିବନି ଘରୁ? ନା, ଆଉ ଟିକେ ଯାଉ। ନା କାହିଁକି? ନା, ମୋ ପତ୍ନୀ କହିଛନ୍ତି ତମେ ଯାହା କର କର, ସିରିଏଲ ପରେ ଆସିବ, ସିରିଏଲ ପରେ ଡିଷ୍ଟର୍ବ କରିବ, ସିରିଏଲ ଭିତରେ ଡିଷ୍ଟର୍ବ କରିବ, ତେଣୁ ମୁଁ ଆଉ ଟିକେ ଡେରି କରିଯିବି। କହିଲେ କ'ଣ? ନା ହଁ। ତ ଦୁଇ ଜଣ ଚା ଫା ପିଇଲେ, ଘଣ୍ଟାକୁ ଦେଖୁଛି, ବାରମ୍ବାର ଘଣ୍ଟାକୁ ଦେଖୁଛି। ତାପରେ କହିଲେ ହଉ ଯିବା ଏଥର। ନା କ'ଣ? ନା ସିରିଏଲ ସରିଯାଇଛି। ମୋ ସ୍ତ୍ରୀ କହୁଛି ବି କେୟାରଫୁଲ୍, ସିରିଏଲରେ ତମେ ଡିଷ୍ଟର୍ବ କରିବନି, ତମ ଅଫିସ କାମ ସାରି ଡେରି କରି ଆସିବ, ସିରିଏଲ ସରିଲା ପରେ ଆସିବ। ତ ଭାଇ ରବିବାର କ'ଣ କରିବ? ରବିବାର କ'ଣ କରିବ? ରବିବାର ସେଠୁ ବସିଗଲା ପରେ ସ୍ତ୍ରୀ କହିଲେ ଦେଖ, ଯାହା କଥା କହିବା କଥା ବ୍ରେକ୍ ହବ ସେତିକିବେଳେ କଥା ହବ। ଟିଭିରେ ବ୍ରେକ୍ ଦିଏ ନା, ବ୍ରେକ୍ରେ 2 ମିନିଟ୍ 3 ମିନିଟ୍ ଦିଏ, ତମେ ଯାହା କଥା କହିବା କଥା ବ୍ରେକ୍ ବେଳେ ଦେବ, ବ୍ରେକ୍ ସରିଲା ପୁଣି ସାଇଲେନ୍ସ। ତେଣୁ ମାନ୍ୟବର, ତ ଯାହା ହଉ, ମୁଁ କହିଲି ହେ ଦେବୀଜୀ, ସତ କଥା କହିଲେ ତୁମର ଯେଉଁ ଇଏ ଅବଶ୍ୟ ଅନ୍ୟ ପ୍ରୋଗ୍ରାମ କଥା କହିଲେ, ମୋ ଆମ ପ୍ରୋଗ୍ରାମ କଥା କହିଲେ। ତ ଆମ ପ୍ରୋଗ୍ରାମ କହିଲେ ପ୍ରଭୁ ଏମିତି ଆମେ ସନ୍ଧ୍ୟାରେ ଦେଖୁଛୁ, ଆମେ ଏମିତିକି ଆମେ ସବୁ କାମ ବନ୍ଦ, ସକାଳେ ସନ୍ଧ୍ୟାବେଳେ ସବୁ କାମ ବନ୍ଦ, 8ଟା ପରେ ଯେଉଁ କାମ ହେବ। ମୁଁ thank you. ତ କହିବାର କଥା ମୁଁ କହିଲି ନାଇଁ ଦେବୀଜୀ, ଇଏ ତମ ପାଇଁ, କାରଣ ତମେ ଯେଉଁ ଶ୍ରବଣ କଲ ଇଏ ତମର ଫାଇଦା ହେବ, ତମେ ଦର୍ଶନ କଲ ତମର ଫାଇଦା ହେବ। କାରଣ ତମେ ଯେତେବେଳେ ଟିଭି ଚ୍ୟାନେଲ୍ ଲଗେଇବ କୋଉଠି କିଏ ଗୀତ ଗାଇଲେଣି, କୋଉଠି କିଏ ପ୍ରେମ କଲେଣି, କିନ୍ତୁ ଆମ ଚ୍ୟାନେଲ୍ ଲଗେଇଲେ ଆମେ ଈଶ୍ୱରଙ୍କୁ ପ୍ରେମ କରୁଛୁ ଦେଖିବୁ, ଆମେ ପରମାତ୍ମାକୁ ପ୍ରେମ କରୁଛୁ। କାହିଁକି?
କୃଷ୍ଣ ଦିୱାନୀ ମୀରା ପ୍ରେମ ଦିୱାନୀ।
ଆମର ବିଶ୍ୱାସ କନଫିଡେନ୍ସ ତାପରେ ଅଛି।
କୃଷ୍ଣ ଦିୱାନୀ ମୀରା ପ୍ରେମ ଦିୱାନୀ, हंस के तू पी ले विष का प्याला, तो है क्या डर तेरे संग में गोपाला।
ଶୁଭୁନି କେତେ ମାର।
हंस के तू पी ले विष का प्याला, तो है क्या डर तो है संग में गोपाला।
ହେ ମୀରା, ଯଦି ତୋର କନଫିଡେନ୍ସ, ତୋର ବିଶ୍ୱାସ ଅଛି ଯେ ତୋ ଭଗବାନ ଉପରେ ବିଶ୍ୱାସ ଅଛି, ତୁ ଚିନ୍ତା କାହିଁ କରୁଛୁ? ତୋ ସାଙ୍ଗରେ ତ ଗୋପାଳ ଅଛି, ଗିରିଧର ଅଛି। ତେଣୁ ଭାଇ, ଯେତେବେଳେ ଦୁଃଖ ଆସିବ, ଯେତେବେଳେ କଷ୍ଟ ଆସିବ, ତମେ ଭାବନା ଯେ ମୁଁ ଏକୁଟିଆ ଅଛି। ମାନ୍ୟବର, ଯେତେବେଳେ ଦୁଃଖ ଆସେ ନା, ଭଗବାନ ସେତେବେଳେ ହିଁ ତମର ହେଇଯାଏ। ଯେତେବେଳେ ପିଲା ହସ ଖୁସିରେ ଖେଳୁଥିବ, ମା ବାପା ଟିକେ ଦୂରରୁ ନଜର କରିବେ। ପିଲା ଯେତେବେଳେ ଖେଳୁଥିବ, ମା ବାପା ଦୂରରୁ ନଜର କରିବେ। ପିଲା ଯେତେବେଳେ କାନ୍ଦୁଥିବ ନା, ମା ବାପା ପାଖରେ ପହଞ୍ଚିବେ। ତ ଇଏ ତ ଗୋବିନ୍ଦ ଆମର ସବୁ କୁଛ ନା ଭାଇ।
मीरा मीरा हंस के तू पी ले विष का प्याला, तो है क्या डर तेरे संग में गोपाला। झोली कभी ना तेरे खाली, तेरी झोली ना कभी खाली। प्रेम दीवानी श्याम दीवानी, प्रेम दीवानी मीरा श्याम दीवानी।
ଭଗବାନ ତୁ ତାକୁ ତାରିଲୁ ଆମେ କହୁଛୁ, କେବେ ହୃଦୟକୁ ପଚାରିଛେ ପ୍ରଭୁ ତୁ ମତେ ତାରିବୁନୁ? କେବେ କହିନୁ ଭାଇ? ଆମେ ସବୁବେଳେ ଯୋଉମାନେ ଜଣାଣ ଭଜନ ଗାଁ ଦେଖିବ, ପ୍ରଭୁ ଆକୁ ତାରିଲୁ ତାକୁ ମାରିଲୁ, କେବେ ତ କୁହ ପ୍ରଭୁ ମତେ ଟିକେ ତାର, ତୁ ତାରନ ହାରିଏ।
सबके लिए मैं मुरली बजाऊं, सबके लिए मुरली बजाऊं, सबके लिए मैं मुरली बजाऊं। नाच नाच सारे जग को नचाऊं, नाच
नाच सारे जग को नचाऊं। ମୁଁ କେବଳ ଯେ ଜଣ ପାଇଁ ଆସିନି ଭାଇ, ଭଗବାନ ବି ଏକଥା କହନ୍ତି, ମୁଁ ଜଣଙ୍କ ପାଇଁ ବିଶ୍ୱକୁ ଆସିନି, ସାରା ବ୍ରହ୍ମାଣ୍ଡର ଲୋକ ମୋର, ଏ ସାରା ବ୍ରହ୍ମାଣ୍ଡ ମୋର। ଜଗତ ପ୍ରଭମ ଦେବ ଦେବ ଅନନ୍ତ ପୁରୁଷୋତ୍ତମ। ଏ ସାରା ବ୍ରହ୍ମାଣ୍ଡର ପିତା ମୁଁ, ଏ ସାରା ବ୍ରହ୍ମାଣ୍ଡର ପତି ମୁଁ। ମୁଁ ହିଁ ନାଚେ, ମୁଁ ହିଁ ନଚାଏ।
सबके लिए मैं मुरली बजाऊं, नाच नाच सारे जग को नचाऊं,
नाच नाच सारे जग को नचाऊं।
एक राधा नहीं मेरी रानी, एक राधा नहीं मेरी रानी, राधा नहीं मेरी रानी, राधा नहीं मेरी रानी। प्रेम दीवानी मीरा श्याम दीवानी, प्रेम दीवानी मीरा। मीरा। कृष्ण दीवानी मीरा प्रेम दीवानी, कृष्ण दीवानी मीरा श्याम दीवानी। हंस के तू पी ले विष का प्याला, तो है क्या डर तेरे संग में गोपाला, तो है क्या डर तेरे संग में गोपाला, तो है क्या डर तो है संग में गोपाला, तो है क्या डर तो है संग में गोपाला, संग में गोपाला, संग में गोपाला, संग में गोपाला, संग में गोपाला। तो है क्या डर तो है संग में गोपाला, संग में गोपाला। तेरी झोली ना कभी खाली, तेरी झोली ना होगी कभी खाली। प्रेम दीवानी मीरा श्याम दीवानी, कृष्ण दीवानी मीरा श्याम दीवानी, कृष्ण दीवानी मीरा श्याम।
ପାଇଁ ଦିୱାନୀ ନା ତା ପାଇଁ କୃଷ୍ଣ ଦିୱାନୀ? ଯଦି ମୀରା ହେଲା ଶ୍ୟାମ କି ଦିୱାନୀ, ମୀରା ପ୍ରେମ ଦିୱାନୀ ଯେ ଭାଇ, ଆମେ କଣ ଏଠି ବେଇମାନି? ଯଦି ମୀରା ହେଲା ଶ୍ୟାମ ଦିୱାନୀ, ମୀରା ହେଲା କୃଷ୍ଣ ଦିୱାନୀ, ଆମେ କଣ ଏଠି ବେଇମାନି? ନାଇଁ ଭାଇ, ଆମେ ବେଇମାନି ନୁହଁ। ତେଣୁ तेरी झोली ना कभी होगी खाली, तेरी झोली ना कभी होगी खाली, तेरी झोली ना कभी होगी खाली, झोली कभी ना होगी खाली, झोली ना होगी कभी खाली, तेरी झोली ना कभी होगी खाली। ତେଣୁ ଭାଇ, ଯେଉଁମାନେ ପରମାତ୍ମା ପାଇଁ, ଭଗବାନ ପାଇଁ, ଉପରବାଲା ପାଇଁ, ଈଶ୍ୱର ପାଇଁ ଦିୱାନୀ ନା, ଭଗବାନ ତା ଝୋଲି କେବେ ଖାଲି କରନ୍ତିନି। ଧ୍ୟାନ ଦେନା, ଭଗବାନ ତ କେବେ ଅଲଗ କରନ୍ତିନି। ଏକ ରାଧା नहीं मेरी ରାନୀ, ଜଣେ କେବଳ ରାଧାରାଣୀ ଗଲତ ହେ। 16,108କୁ ମଧ୍ୟ ରାଣୀ ବନେଇ ଦେଇଥିଲେ। ତେଣୁ ମାନ୍ୟବର, ଏ ଦୁନିଆରେ ଯଦି ଭଗବାନଙ୍କୁ, ପରମାତ୍ମାକୁ, ଈଶ୍ୱରଙ୍କୁ ନା, ପରମାତ୍ମା ପାଇଁ, ଈଶ୍ୱର ପାଇଁ, ଉପରବାଲା ପାଇଁ, ଇଏ ଯାହା କୁହ ଭାଇ, ତା ପାଇଁ ଯଦି ଆମେ ଦିୱାନୀ ହେଇଛୁ ନା, ସିଏ ଆମକୁ କେବେ ଖାଲି କରିବନି ଭାଇ, ଖାଲି ହାତ କରିବନି, ଝୁଲା କବି ଖାଲି କରିଦେବନି। ହଁ, ଇଏ ସତ୍ୟ, ଯିଏ ଦିୱାନୀ ନ ହେଇଛି, ବେଇମାନି ହେଇଛି, ମୁଁ ତା କଥା କହିପାରିବିନି। କାହିଁକି ନା ଭାଇ, ଆମେ ଆସିଛୁ ସେଇଥିପାଇଁ ତ କହୁଛୁ, ଆଖି ଖୋଲିବା ପାଇଁ ଆମେ ଏଠିକି ଆସିଛୁ। ଆଖି କେମିତି ଖୋଲିବ ଭାଇ? ଜୀବନ ମନେ ରଖ, ଅନେକ ଗଙ୍ଗା ଅଛି। ଏକ ଅଛି ହିମାଳୟର ଗଙ୍ଗା, ଭଗବାନଙ୍କ ଶିବଙ୍କ ମସ୍ତକରୁ ଆସିଛି, ଯାହା ପୁରାଣକାର ମାନେ କହିବେ। ଏକ ଗଙ୍ଗା ହିମାଳୟ ଗଙ୍ଗା, ଦୁଇ ଭାଗୀରଥୀ ଗଙ୍ଗା ମଧ୍ୟ ଅଛି, ଜାହ୍ନବୀ ଗଙ୍ଗା ମଧ୍ୟ ଅଛି, ଆକାଶ ଗଙ୍ଗା ମଧ୍ୟ ଅଛି ଭାଇ। କିନ୍ତୁ ମୁଖ୍ୟତଃ ହିମାଳୟ ଗଙ୍ଗାରେ ସ୍ନାନ ହୁଏ ଆଉ ପାନ ହୁଏ। पीने के लिए ହିମାଳୟ ଗଙ୍ଗା। ଆଉ ଗୋଟେ ଗଙ୍ଗା ସାଧାରଣତଃ ମନେ ରଖିଥାଅ ଭାଇ, ଗୋଟେ ଗଙ୍ଗା पीने के लिए, ପିଇବା ପାଇଁ, ସ୍ନାନ ପାଇଁ, ସବୁ କାର୍ଯ୍ୟରେ ଆସିବ। ଗଙ୍ଗାର ମଧ୍ୟ ଅନେକ ପ୍ରକାର ଅଛି, ଆକାଶ ଗଙ୍ଗା, ମାନସ ଗଙ୍ଗା, ହିମାଳୟ ଗଙ୍ଗା, ଜାହ୍ନବୀ ଗଙ୍ଗା, ଭାଗୀରଥୀ ଗଙ୍ଗା, ଅନେକ ଗଙ୍ଗା। କିନ୍ତୁ ଏହା ଯୋଉ ଗଙ୍ଗା ଭାଇ, ମୁଖ୍ୟତଃ ଦୁଇ ପ୍ରକାର ଗଙ୍ଗା ଥାଏ। ଏକ ଗଙ୍ଗା ସ୍ନାନ ଆଉ ପାନ ପାଇଁ, ଏକ ଗଙ୍ଗା ସ୍ନାନ ଆଉ ପାନ ପାଇଁ। पीने के लिए हिमालय गंगा दरकार भाई, जीने के लिए ज्ञान गंगा दरकार। ଯୋଉ ଜ୍ଞାନ ପାଇଁ ଆମେ ଆସିଛୁ ଏଠିକି, ଯାହା ଜାଣିବା ପାଇଁ ଆମେ ଆସିଛୁ ଏଠିକି, ଯାହା ବୁଝିବା ପାଇଁ ଆମେ ଆସିଛୁ ଏଠିକି, ଯାହା ଜାଣିଲେ, ଯାହା ଶୁଣିଲେ, ପୁନଃ ମୁଁ କହିଛି ଯେ 60 ଫୁଟ, 70 ଫୁଟ, 80 ଫୁଟରୁ ଯାହାର ଯୋଉ କୂଅ ଗଭୀରତା ପକେଇଛ ଭାଇ, ହାତରେ ଯୋଉ ଗୋଟିଏ ଅଛି, ଏବେ ବି ୱକ୍ତ ଅଛି, ତାକୁ ଉଠେଇଲୋ। କହିବା ଅର୍ଥ 70, 60, 80 ବର୍ଷ ଆୟୁଷ ତମକୁ ଈଶ୍ୱର ଦେଇଛି। 60-70 ବର୍ଷ ଆୟୁଷ ଈଶ୍ୱର ଦେଇଛି। ଯାହାକୁ ହେଇଗଲାଣି 60 ବର୍ଷ, ପକେଇ ଦେଇଗଲାଣି ନା, 60 ବର୍ଷ ଦୌଡ଼ି ତଳକୁ ପଳେଇଲାଣି, ପୁରା ଛାଡ଼ ନା, ଏବେ ବି ୱକ୍ତ ଅଛି, ଉଠେଇଲ। ସେଥିପାଇଁ ଆମେ ତ ଆସୁଛୁ ଜ୍ଞାନ ଗଙ୍ଗା ପାଇଁ। ଚାହେ ହିମାଳୟ ଗଙ୍ଗା ଆମେ ବାରମ୍ବାର ଘରେ ରଖି ମଧ୍ୟ ପାଇପାରିବା, ସ୍ନାନ କରିପାରିବା, ପାନ କରିପାରିବା। ହିମାଳୟ ଗଙ୍ଗା ଆଣିବା ପାଇଁ ଆମକୁ ବହୁତ ଦୂର ଯିବାକୁ ପଡ଼ିବ, ତାକୁ ଆଣି ରଖି ବି ପାରିବା। କିନ୍ତୁ ଆମେ ଏଠିକି ଆସିଛୁ ଜ୍ଞାନ ଗଙ୍ଗା ପାଇଁ, ଜ୍ଞାନ ନେବା ପାଇଁ ଆସିଛୁ ଯେ ଆମେ କିଏ, ଆମେ କ'ଣ ପାଇଁ ଆସିଛୁ। ମୁଁ ସବୁ ସତ୍ସଙ୍ଗରେ ଗୋଟିଏ କଥା କହେ, ଜଣକୁ ପଚାରାଯିବ, ଭାଇ ତୁ କ'ଣ ପାଇଁ ପାଠ ପଢୁଛୁ? ନା ଚାକିରି କରିବି। କାହିଁ ଚାକିରି କରିବୁ, କ'ଣ ପାଇଁ ଚାକିରି କରିବୁ? ନା ଭଲକି ଖାଇବି, ଭଲକି ରହିବି, ଭଲ ଘର କରିବି। କାହିଁକି ରହିବୁ? ନା ଭଲ ରହିବି। କାହିଁକି ଭଲ ରହିବୁ? ନା ବଞ୍ଚିବା ପାଇଁ ରହିବି। କାହିଁକି ବଞ୍ଚିଛୁ ଜାଣିନି। ମଣିଷ ବଞ୍ଚିଛି କାହିଁକି ଜାଣିନି ଏପର୍ଯ୍ୟନ୍ତ, କାହିଁ ବଞ୍ଚିଛୁ ବାସ୍। ସେଇଥିପାଇଁ ପୁନଃ ମୂଳକୁ ନେଲି ଭାଇ, ଏ ଜୀବନ ହେଉଛି ଶ୍ୱାସ କା ଖେଲ, ଆଉଛି ଯାଉଛି ଆଉଛି, କୋଉ ମୋମେଣ୍ଟରେ ରହିଯିବ କହିହେବନି, କୋଉ ମୋମେଣ୍ଟରେ ପଳେଇବ ପଶିବନି ନାକରେ କହିହେବନି ଭାଇ। ତେଣୁ ଯେତିକି ଦିନ ଆସ ଶ୍ୟାମ ଦିୱାନୀ, मीरा कृष्ण दीवानी, कृष्ण दीवानी। ଭାଇ, ଆମେ ସେଥିପାଇଁ ଦୁନିଆକୁ ଆସୁଛୁ। ଏକ ବ୍ୟକ୍ତି ନେ ବିବେକାନନ୍ଦଙ୍କୁ କହିଲେ, ସ୍ୱାମୀ ବିବେକାନନ୍ଦଙ୍କୁ ଏ ବ୍ୟକ୍ତି ନେ କହିଲେ, ସ୍ୱାମୀଜୀ, ହଁ, ଏ ବିଶ୍ୱର ବ୍ୟାଖ୍ୟା କ'ଣ? ସ୍ୱାମୀ ବିବେକାନନ୍ଦଙ୍କୁ ଜଣେ କହିଲେ, ଇଣ୍ଡିଆନ ଜଣେ ସ୍ୱାମୀ ବିବେକାନନ୍ଦଙ୍କୁ କହିଲେ, ସ୍ୱାମୀଜୀ, ବିଶ୍ୱର ବ୍ୟାଖ୍ୟା କ'ଣ? ମାନ୍ୟବର, ଧ୍ୟାନ ଦେନା, ବିଶ୍ୱର ବ୍ୟାଖ୍ୟା କ'ଣ? ସ୍ୱାମୀ ବିବେକାନନ୍ଦ କହିଲେ, ଅତ୍ୟଧିକ ବିଷାଦ ଯେତେବେଳେ ହେଇଯାଏ ମଣିଷକୁ, ଅତ୍ୟଧିକ ବିଷାଦ, ଯେକୌଣସି ଚିଜ ଅତ୍ୟଧିକ ହବ ତ ସେଠି ଭାଇ ବିଷ କ୍ରିଏଟ ହୁଏ। କହିଲେ, ଅତ୍ୟଧିକ ବିଷାଦ ଯୋଉଠି ବଢିଯାଏ, ସିଏ ବିଷ ବନିଯାଏ। ଯଦି ଅତ୍ୟଧିକ ତର୍କ ହବ ନା, ସିଏ ବିଷ ବନିଯିବ। ଅତ୍ୟଧିକ ଧନ ହବ ତ ବିଷ ବନିଯିବ। ଭାଇ ମାନ୍ୟବର, ତମକୁ କଷ୍ଟ ଲାଗିବ। ଅତ୍ୟଧିକ ଧନ ହେଲେ କ'ଣ ହବ ନା, ପିଲା ବାଳୁଙ୍ଗା ହେଇଯିବେ। ଘରେ କହିବେ ମୁଁ କଲେଜ ଯାଉଛି, ବାହାରେ ବସିଥିବେ। ପିଲା ମାନନ୍ତୁ ନ ମାନନ୍ତୁ, ମୋ କଥା ବହୁତ କଡ଼ୁଆ ଲାଗିପାରେ, ପିଲା ଅବାଟକୁ ପଳେଇବେ। ତେଣୁ ସ୍ୱାମୀ ବିବେକାନନ୍ଦ ଏଇ କଥା କହିଲେ ଯେ ବିଷାଦ ଯଦି ଜ୍ୟାଦା ହୋଇଯିବ, ଅଧିକ ହେଇଯିବ, ବିଷ ବନିଯିବ। ତମେ ସଂସାରରେ ପୁରା ଅଧିକ ମାତ୍ରାରେ ଜହର ପାଲଟି ଗଲେଣି। ମାନ୍ୟବର, ମାନନ୍ତୁ ନ ମାନନ୍ତୁ, ମୁଁ ତମକୁ କହୁନି, ପଡ଼ୋଶୀଙ୍କୁ କହୁଛି। ଯିଏ ବୁଝିବା ଲୋକ ସମଝଦାର ଇଶାରା କାଫି। ତେଣୁ ବିଷାଦରେ ଲାଭ କ'ଣ ଭାଇ? ଯୋଉଠି ବିଷ କ୍ରିଏଟ ହେବ, ଲାଭ କ'ଣ? ଦେଖିବ, ଅତ୍ୟଧିକ ଯୋଉଠି ବନ୍ଧୁତା ମଧ୍ୟ ଅତ୍ୟଧିକ ହୁଏ, ବିଷ କ୍ରିଏଟ ହୁଏ ସେଠି। ଅତ୍ୟଧିକ ପ୍ରେମ ହେଲେ ବିଷ ପୈଦା ହୁଏ ସେଠି। ସିବାୟ ଈଶ୍ୱର କି ଏକମାତ୍ର ଭଗବାନଙ୍କୁ ଛାଡ଼ି, ସତ୍ସଙ୍ଗକୁ ଛାଡ଼ି, ଆଧ୍ୟାତ୍ମିକକୁ ଛାଡ଼ି, କେବଳ ସ୍ପିରିଚୁଆଲ ମାର୍ଗ ଛାଡ଼ିଲା ପରେ ତମେ ଯେକୌଣସି ଜିନିଷ ବିଷାଦ ହବ ତ ପଏଜନ କ୍ରିଏଟ ହବ। ଫାଇଦା କ୍ୟା ଭାଇ? ଭଗବାନ ଆମକୁ ଦୁନିଆକୁ ଦେଇଛି, ମୃତ୍ୟୁ ଲୋକରେ ଜନ୍ମ ଦେଇଛି, ଠିକ ହେ, ଆମକୁ ଦୁଃଖରେ ବଢେଇଛି, ଠିକ ହେ, କିନ୍ତୁ ଯାହା ହଉ ଆମେ ସୁଖର ସନ୍ଧାନ କରିପାରୁଛୁ। ପ୍ରକୃତ ସୁଖ କ'ଣ ଜାଣୁଛୁ, ପ୍ରକୃତ ସୁଖ କୋଉଠୁ ମିଳିବ, ପ୍ରକୃତ ଆନନ୍ଦ କ'ଣ, ପ୍ରକୃତ ସତ୍ୟ କ'ଣ, ଆମେ ସତ୍ୟର ଅନୁସରଣ କରୁଛୁ ମାନ୍ୟବର। ତେଣୁ ଆମେ ଦିୱାନୀ ତା ପାଇଁ, ବେଇମାନି ନୁହଁ। ଆଉ ଭଗବାନ ମଧ୍ୟ ଆ ପରେ ଉପରକୁ ଗଲା ପରେ ଉପର ବାଲାକୁ ଆମକୁ ମୁହଁ ଦେଖିବାକୁ ପଡ଼ିବ ଭାଇ।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ।